ଚାଲନ୍ତୁ, ଆଜି ଆମେ ବନେଇବା ଛତୁ ବେସର। ସେଥିପାଇଁ ଦେଖନ୍ତୁ, ମୁଁ ଛତୁକୁ କାଟି କୁଟିକି ଧୋଇକି ରଖିଦେଇଛି ହଳଦୀ ପାଣିରେ ପକାଇକି। ଓଡ଼ିଆ ଘରର ଗୋଟେ ଅତି ସୁନ୍ଦର ଖାଦ୍ୟ ଛତୁ ବେସର। ଚାଲନ୍ତୁ ଶିଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଦେଖନ୍ତୁ, ମୁଁ ଏଇଠି ଛତୁ ପାଇଁକା ସୋରିଷ, ପିଆଜ, ରସୁଣ, ଜିରା, ଲଙ୍କା ସବୁ ବାଟିକି ଥୋଇ ଦେଇଛି। ଏବେ ଚାଲନ୍ତୁ ପ୍ରଥମେ ଛତୁ ଭାଜିବା। କଡ଼େଇରେ ତେଲ ପକାଇକିରି ଛତୁକୁ ଭାଜି ନେବା। ଛତୁରୁ ତ ବହୁତ ପାଣି ବାହାରେ, ଆପଣମାନେ ଜାଣିଥିବେ ସମସ୍ତେ। ଛତୁ ଭଲକି ଆଗ ଭାଜି ନେବା ଛତୁକୁ। ଏଇଠି ଛତୁ ପାଇଁ ମୁଁ ସିଝା ଆଳୁ କାଟିକି ନେଇକି ରଖିନେଇଛି। ତ ଏଇଠି ମୁଁ 2ଟା ଟମାଟୋ, ଲଙ୍କାଗୁଣ୍ଡ ଟିକେ, ହଳଦୀ, ଲୁଣ ସବୁ ମସଲାରେ ପକାଇ ଦେଇଛି। ଆକ୍ଚୁଆଲି ଆମ୍ବୁଲ ପକାଇକି ଏଇଟା କଲେ ବହୁତ ଭଲ ଲାଗେ, କିନ୍ତୁ ମୋର ତ ଆମ୍ବୁଲ ସରିଯାଇଥିଲା। ଆଉ ଯେକୌଣସି ତରକାରୀ କରେ ମୋତେ ଟିକେ ସିଝା ଆଳୁ ପକାଇବା ପାଇଁ ବହୁତ ଭଲ ଲାଗେ। ସିଝା ଆଳୁର ସ୍ୱାଦ ନିଆରା, ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଛତୁ ମୋର ଅଧା ଭାଜି ହେଇ ଆସିଲାଣି, ପାଣି ବି ମରିଗଲାଣି। ଛତୁକୁ ଆପଣ ଯେତେ ଆପଣ ତା'ର ପାଣି ସବୁ ମଲା ପରେ ଆପଣ ଟିକେ ଭଜା ଭଜି କରି କଷା କଷା କରିଦେବେ, ସେଠି ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଫୁଟଣ କଞ୍ଚା ଲଙ୍କା ମୁଁ ରଖିଦେଇଛି। ତେଲ ପକାଇଲି, ଛୁଙ୍କ କରିବା ପାଇଁକା ଟିକେ ଫୁଟଣ ପକାଇଲି, ବାସ୍ନା ଭଲ ହେବ। ଫୁଟଣ ମୋର ଫୁଟି ଆସିଲାଣି, ଏବେ ମସଲା ଆଡ଼୍ କରିଦେବା। ସବୁ ମୁଁ ଏଥିରେ ଆଡ଼୍ କରିଦେଇଛି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଟମାଟୋ। ଟିକେ ଯେତେ ଆପଣ ଜ୍ୟାଦା ଟମାଟୋ ପକାଇବେ ସେତେ ଏଇଟା ବହୁତ ଟେଷ୍ଟି ଲାଗିବ। ଛତୁ ବେସର ଆପଣ ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, ଯାହା ସାଙ୍ଗେ ବି ଆପଣ ଖାଇପାରିବେ। ଅଥେଣ୍ଟିକ୍ ଫୁଡ଼୍, ଓଡ଼ିଆ ଘରର ଏଇଟା ଗୋଟେ ଅଥେଣ୍ଟିକ୍ ଫୁଡ଼୍ ଛତୁ ବେସର। ଦେଖନ୍ତୁ, ମସଲା ଅଧା ଅଧି କଷି ହେଇସାରିଲାଣି, ଛତୁ ମୁଁ ଆଡ଼୍ କରିଦେଲି। ଆଉ ଟିକେ ଆକୁ କଷି ନେବା, ତାପରେ ପାଣି ଆମେ ଦେଇଦେବା ଲାଷ୍ଟକୁ। ପ୍ରସ୍ତୁତ ହେଇଯାଇଛି ମୋର ଛତୁ ବେସର। ଟିକେ ପାଣି ଫୁଟିଯିବ, ଜୁକ୍ ଜୁକ୍ ହେଇକି ଥିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ରେଡ଼ି ହେଇଗଲା ମୋର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଯାଇଛି, ଏଇଠି ଦେଖିନିଅନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲ୍ ଓଡ଼ିଆ ଭୁଲପାକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।